ସମୟ ଅପରାହ୍ନ 4ଟା। ସ୍ଥାନ ଇସଲାମାବାଦର ସେରେନା ହୋଟେଲ। ସାରା ବିଶ୍ୱର ନଜର କେନ୍ଦ୍ରୀଭୂତ ହୋଇଥିଲା ଏହି ସ୍ଥାନ ଉପରେ। ଆଶା କରାଯାଉଥିଲା କେମିତି ସଫଳ ହେବ ଆଲୋଚନା ଆଉ ଶାନ୍ତିରେ ନିଶ୍ୱାସ ମାରିବ ସାରା ବିଶ୍ୱ। ଏଥିପାଇଁ ପାକିସ୍ତାନ ମଧ୍ୟସ୍ଥତାରେ ଇସଲାମାବାଦ ଆଲୋଚନାକୁ ନେଇ ଲାଗି ରହିଥିଲା ଆଶା ଆଶଙ୍କା। ଆଉ ଏ ଐତିହାସିକ ଆଲୋଚନା ପୂର୍ବରୁ ପ୍ରଥମେ ଇସଲାମାବାଦରେ ଏକାଠି ହୋଇଥିଲେ ଇରାନୀ ପ୍ରତିନିଧି ଦଳ। ଇରାନ ପ୍ରତିନିଧି ଦଳର ବୈଠକ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଆଗରେ ଶାନ୍ତି ଆଲୋଚନାର କିଛି ସର୍ତ୍ତ ରଖିଥିଲା ଇରାନ। କୁହାଯାଉଛି, ଏସବୁ ସର୍ତ୍ତ ମଧ୍ୟରେ ଥିଲା ହରମୁଜ ଉପରେ ଇରାନ ଅଧିକାରକୁ କ୍ଷୁଣ୍ଣ ନ କରିବା, ଯୁଦ୍ଧରେ ହୋଇଥିବା କ୍ଷତିକୁ ଆମେରିକା ଭରଣା କରିବା, ଇରାନ ଜବତ ସମ୍ପତ୍ତିକୁ ମୁକ୍ତ କରିବା, ପୁରା ମଧ୍ୟପ୍ରାଚ୍ୟରେ ପୂର୍ଣ୍ଣକାଳୀନ ଯୁଦ୍ଧ ବିରତି ଘୋଷଣା କରିବା ଏବଂ ଲେବାନନ ଉପରେ ଆକ୍ରମଣ ବନ୍ଦ କରିବା। 1979 ଇସଲାମିକ ବିପ୍ଳବ ପରେ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଇଏ ଥିଲା ପ୍ରଥମ ଉଚ୍ଚସ୍ତରୀୟ ମୁହାଁମୁହିଁ ଆଲୋଚନା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଆମେରିକାର ନେତୃତ୍ୱ ନେଇଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଏ ଆହ୍ୱାନ ଭରା ଆଲୋଚନା ପାଇଁ ଭାନ୍ସଙ୍କ ସହ ଇସଲାମାବାଦ ଆସିଥିଲେ ତାଙ୍କର ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଡ କୁଶନର। ତେଣେ ଶାନ୍ତି ଆଲୋଚନା ପାଇଁ ଇରାନ ପ୍ରତିନିଧି ଦଳ ନେତୃତ୍ୱ ନେଇଥିଲେ ଇରାନର ସଂସଦର ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ସୈୟଦ ଆବ୍ବାସ ଆରାଘଚି। ସେପଟେ ଆଜିର ଶାନ୍ତି ଆଲୋଚନା ପାଇଁ ଇରାନ ବାଚସ୍ପତି ମହମ୍ମଦ ବାଘେର ଘାଲିବାଫ ସୋସିଆଲ ମିଡିଆରେ ସେୟାର କରିଥିବା ଫଟୋକୁ ନେଇ ବିଶ୍ୱବ୍ୟାପୀ ସୃଷ୍ଟି ହୋଇଥିଲା କମ୍ପନ। ଇରାନୀ ପ୍ରତିନିଧି ମଣ୍ଡଳୀ ସହିତ ସେ ମିନାବ ସ୍କୁଲରେ ମୃତ ଛାତ୍ରଛାତ୍ରୀଙ୍କର ରକ୍ତ ଭିଜା ସ୍କୁଲ ବ୍ୟାଗ୍, ଜୋତା, ଧଳା ଫୁଲ ଏବଂ ମିନାବ ପୀଡ଼ିତଙ୍କର ଫଟୋ ସହ ପାକିସ୍ତାନ ଆସୁଥିବା କହିଥିଲେ। ଇସଲାମାବାଦ ଆସୁଥିବା ବିମାନରେ ପୀଡ଼ିତଙ୍କର ଫଟୋ ରଖି ବିମାନରେ ମିନାବ 168 ତାଙ୍କ ସହ ଯାତ୍ରୀ ବୋଲି ଉଲ୍ଲେଖ କରିଥିଲେ। ସେପଟେ ଆମେରିକା-ଇରାନ୍ ଶାନ୍ତି କଥାବାର୍ତ୍ତା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କାହିଁକି ଇସଲାମାବାଦ ଆସିଲେ, ତାକୁ ନେଇ ବି ଚର୍ଚ୍ଚା ବଢ଼ିଛି। କୁହାଯାଉଛି ଯେ ଇରାନ ବିରୋଧରେ ଆଦୌ ଯୁଦ୍ଧ ଲଢ଼ିବାକୁ ଚାହୁଁନଥିବା ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୁଦ୍ଧଖୋର ନିଷ୍ପତ୍ତିକୁ ଏଯାଏଁ ଖୋଲା ସମର୍ଥନ ଜଣାଇ ନାହାନ୍ତି ଜେଡି ଭାନ୍ସ। ସେଇଥିପାଇଁ ସେ ଏବେ ଆମେରିକା ପ୍ରଶାସନରେ ଜଣେ ଯୁଦ୍ଧ ବିରୋଧୀ ନେତା ଭାବରେ ନିଜର ଭାବମୂର୍ତ୍ତି ସୃଷ୍ଟି କରିଛନ୍ତି। ଆଉ ଖାସ୍ ସେହି କାରଣରୁ ହିଁ ଶାନ୍ତି ଆଲୋଚନାରେ ତାଙ୍କ ଉପସ୍ଥିତି ପାଇଁ ପ୍ରସ୍ତାବ ରଖିଥିଲା ଇରାନ। ଆଉ ତେହେରାନର ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ଭାନ୍ସଙ୍କୁ ଆଲୋଚନାର ନେତୃତ୍ୱ ନେବା ପାଇଁ ବାଛିଥିଲା White House. Bureau report, OTV.